ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ଥିଲା କି ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ବିଶାଳ ମୂର୍ତ୍ତି ସୃଷ୍ଟି କରାଯାଏ, ଯାହା ପୁରା ବିଶ୍ୱର ଉଚ୍ଚତା ମୂର୍ତ୍ତି ହବ। ନାମ ଦିଆହେଇଛି ଷ୍ଟାଚ୍ୟୁ ଅଫ ୟୁନିଟି। ଏହି ମୂର୍ତ୍ତି ବିଷୟରେ ମୁଁ ଆପଣଙ୍କୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ କଥା କହିବି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣଙ୍କୁ ଶକ୍ତି ଟିଭିରେ ସ୍ୱାଗତ କରୁଛି। ଯଦି ସର୍ବପ୍ରଥମେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦିଅ ଓ ଭିଡ଼ିଓକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କର। ଆମେ ପ୍ରଶ୍ନ ଉଠୁଛି, ମୂର୍ତ୍ତିର ଉଚ୍ଚତା 182 ମିଟର କ'ଣ ପାଇଁ ରଖାଯାଇଛି? ଫ୍ରେଣ୍ଡ, ପ୍ରଶ୍ନ ଏଠି ଉଠୁଛି, ମୂର୍ତ୍ତିର ଉଚ୍ଚତା 182 ମିଟର କ'ଣ ପାଇଁ ରଖାଯାଇଛି? କ୍ୟୁକି ଗୁଜୁରାଟର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 182। ସେଥିପାଇଁ ଲୋକଙ୍କୁ ଦେଖାଇବା ପାଇଁ ଏଠି ମୂର୍ତ୍ତିର ଉଚ୍ଚତା 182 ମିଟର ରଖାଯାଏ କି ଦୁନିଆର ସବୁଠୁ ଉଚ୍ଚତମ ମୂର୍ତ୍ତି ଏହି ହେଉଛି। ପ୍ରଶ୍ନ, ସର୍ଦ୍ଦାର ପଟେଲଙ୍କର ମୂର୍ତ୍ତି ପ୍ରଥମେ କିପରି ଭଗବାନ ବୁଦ୍ଧଙ୍କ ପରି ହୋଇଯାଇଥିଲା? ଫ୍ରେଣ୍ଡ, ଏଠି ପ୍ରଶ୍ନ ଏଥିପାଇଁ ଉଠୁଛି କି ଯେତେବେଳେ ପ୍ରଥମେ ମୂର୍ତ୍ତି ତିଆରି କରାଗଲା, ପ୍ରଥମେ ସର୍ଦ୍ଦାର ପଟେଲଙ୍କର ଚେହେରା ଯୋଉ ଭଗବାନ ବୁଦ୍ଧଙ୍କ ପରି ଦେଖାଯାଉଥିଲା। ଫ୍ରେଣ୍ଡ, ମୁଁ କହିବାକୁ ଚାହୁଁଛି କି ଏହି ମୂର୍ତ୍ତିର କାମ ଚୀନର କାଷ୍ଟିଂ କମ୍ପାନୀ ତିଆରି କରୁଛି। ସେଥିପାଇଁ ସେ ପ୍ରଥମେ ଭଗବାନ ବୁଦ୍ଧଙ୍କ ପରି ଚେହେରା ବନେଇ ଦେଇଥିଲେ, ପରେ ଏହା ସଂଶୋଧନ କରି ସର୍ଦ୍ଦାର ପଟେଲଙ୍କର ଚେହେରା କରାଯାଇଛି। ଦ୍ୱିତୀୟ ନମ୍ବର, ଏହି ମୂର୍ତ୍ତିର ଚେହେରା 30 ଫୁଟ, ହାତ 70 ଫୁଟ ଓ ଗୋଡ଼ 85 ଫୁଟ। ଆପଣ ଏହି ମୂର୍ତ୍ତିରୁ ଦେଖି ଜାଣିପାରୁଥିବେ କି ମୂର୍ତ୍ତିର ଚେହେରା 30 ଫୁଟ, ହାତ 70 ଫୁଟ ଓ ଗୋଡ଼ 85 ଫୁଟ। ଏହି ମୂର୍ତ୍ତିର ଉଚ୍ଚତା ହେଉଛି 182 ଫୁଟ। ଆପଣଙ୍କୁ ଫ୍ରେଣ୍ଡ କହିଦିଏ ମୁଁ ଯେ ଏହି ମୂର୍ତ୍ତି 7 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଛି। ନମ୍ବର, ସବୁଠାରୁ କମ ସମୟରେ ତିଆରି ହୋଇଥିବା ଏହି ଷ୍ଟାଚ୍ୟୁ ଅଫ ୟୁନିଟି ହେଉଛି ବଡ଼ ମୂର୍ତ୍ତି। ଏହି ମୂର୍ତ୍ତି ବନେଇବା ପାଇଁ ସିର୍ଫ 5 ବର୍ଷ ବା 60 ମାସ ଲାଗିଯାଇଛି। ଫ୍ରେଣ୍ଡ, ଦୁନିଆର ସବୁଠାରୁ ବଡ଼ ମୂର୍ତ୍ତି ଯୋଉ ବର୍ତ୍ତମାନ ଥିଲା, ଭଗବାନ ବୁଦ୍ଧଙ୍କର ଚୀନରେ ଥିଲା, ତାହା ବନେଇବାକୁ 60 ବର୍ଷ ଲାଗିଯାଇଥିଲା। ସେଥିପାଇଁ ଫ୍ରେଣ୍ଡ, କୁହାଯାଉଛି କି ଦୁନିଆର ସବୁଠାରୁ କମ ସମୟରେ ମୂର୍ତ୍ତି ବନା ହେଇଛି, ଯେଉଁକି ଷ୍ଟାଚ୍ୟୁ ଅଫ ୟୁନିଟିକୁ। ମୂର୍ତ୍ତିରେ 1000 ବର୍ଷ ପର୍ଯ୍ୟନ୍ତ ଜଙ୍ଗ ଲାଗିବ ନାହିଁ। ହଁ ଫ୍ରେଣ୍ଡ, ଏହି ମୂର୍ତ୍ତିରେ 1000 ବର୍ଷ ପର୍ଯ୍ୟନ୍ତ ଜଙ୍ଗ ଲାଗିବ ନାହିଁ, କାରଣ ଏହି ମୂର୍ତ୍ତିର ଶିଳ୍ପକାର ରାମ ବିଶି ସୁତାରଙ୍କ କହିବା କଥା ଅନୁସାରେ ଏହି ମୂର୍ତ୍ତିରେ 85% ତମ୍ବା ଆଉ ଚାରିଟି ଧାତୁର ମିଶ୍ରଣ କରାଯାଇଛି। ସେଥିପାଇଁ ଏହି ମୂର୍ତ୍ତିରେ 1000 ବର୍ଷ ପର୍ଯ୍ୟନ୍ତ ଜଙ୍ଗ ଲାଗିବ ନାହିଁ। ଆମର ପ୍ରଶ୍ନ ଏଠି ଉଠୁଛି ଫ୍ରେଣ୍ଡ, ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି କଣ ପାଇଁ ତିଆରି ଗଲା? ଦେଶରେ, ଭାରତରେ ବହୁତ ମହାପୁରୁଷ ଅଛନ୍ତି, ଯୋଉକି ଅହିଂସା ଧର୍ମରେ ଚାଲିବାକୁ, ମହାତ୍ମା ଗାନ୍ଧୀ ହଉ କି ଆଜାଦିର ନାରା ଲଗାଇଥିବା ସୁଭାଷ ଚନ୍ଦ୍ର ବୋଷ ହଉ, ସେମାନଙ୍କର କି ଅନ୍ୟଙ୍କର ମୂର୍ତ୍ତି ନ ବନେଇ କି କଣ ପାଇଁ ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ବନାଗଲା? ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କଣ ପାଇଁ ଦେଶରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ ୟୁନିଟି ତିଆରି କରାଗଲା। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର କରନ୍ତୁ। ଭିଡ଼ିଓ ଆପଣ କଣ ଶିଖିଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।